ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଲୋଫା ତାଲ। ଏଇ ଲୋଫା ତାଲ ନଦିଆରେ ଖୁବ ଜନପ୍ରିୟ ଏବଂ ଲୋକପ୍ରିୟ ତାଲ। ଲୋଫା ତାଲ 6 ମାତ୍ରା, ଦାଦରା ତାଳଠୁ ଉତ୍ପନ୍ନ। ଦାଦରା ତାଳଠୁ ବହୁ ଗୁଡ଼ିକ ତାଳ ଉତ୍ପନ୍ନ ହୋଇଥାଏ, ଯେପରି ଲୋଫା ତାଲ, ଖେମଟା ତାଲ, ଝୁମୁର ତାଲ, ଝୁଲା ତାଲ, ଡୁଙ୍ଗୁର ତାଲ, ସମ୍ବଲପୁରୀ ତାଲ, ଦାଣ୍ଡିଆ ତାଲ, ଏଗୁଡ଼ିକ ଉତ୍ପନ୍ନ ହୋଇଥାଏ। ଆଜି ଆମେ ଶିଖିବା ଲୋଫା ତାଲ। ଆଜି ଆପଣମାନେ ଯୋଉ ଲୋଫା ତାଲ ଶିଖିବେ, ଏଇ ଲୋଫା ତାଳରେ 30 ବର୍ଷ ପୁରୁଣା ଅଷ୍ଟମ ପ୍ରହରୀରେ ହୋଇଥିବା ଗୋଟିଏ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ ଗାଇକି ମୁଁ ଆପଣଙ୍କୁ ଶୁଣେଇବି। ଯଦି ଏଇ ହରିନାମ ସ୍ୱର ବର୍ତ୍ତମାନ ବି ଆପଣ ଶୁଣୁଛନ୍ତି ଅଷ୍ଟମ ପ୍ରହରୀରେ, ତାହେଲେ ଆପଣମାନେ କମେଣ୍ଟ କରିକି ଜଣେଇବେ। ଏଟା ମୋର ବହୁତ ପ୍ରିୟ ଏବଂ ମୋର ବାବାଙ୍କର ବି ପ୍ରିୟ ସ୍ୱର। ମୁଁ ଆପଣଙ୍କୁ ଲାଷ୍ଟରେ ଶୁଣେଇବି। ବର୍ତ୍ତମାନ ଆପଣମାନେ ମନ୍ତ୍ରଟି ଶିଖନ୍ତୁ। ଆଶା କରିବି ମନ ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ଏମିତି ସ୍କ୍ରିନରେ ଦେଖନ୍ତୁ, ଚାରୋଟି ଲାଇନ ଆସୁଛି ମନ୍ତ୍ର। ପ୍ରଥମ ଲାଇନ ଧି ଧିଟି ନାନା। ଦ୍ୱିତୀୟ ମନ୍ତ୍ର ଏକ ଧିଟି ନାନା। ତୃତୀୟ ଲାଇନ ଧି ଧିଟି ନାନା। ଚତୁର୍ଥ ଲାଇନ ଏକ ଖିଖି ନାନା। ଏଇ ମନ୍ତ୍ରଟି ଆପଣ ବହୁତ ସରଳ ଉପାୟରେ ଶିଖିପାରିବେ ଯଦି ଆପଣ ଧିଟି ଶିଖିବେ। ତାହେଲେ ଆସନ୍ତୁ ଆଗେ ଧିଟି ଶିଖିବା, ତାପରେ ଏଇ ମନ୍ତ୍ରଟିକୁ ଶିଖିବା। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଧ୍ୟାନ ପୂର୍ବକ ଶୁଣିବେ, ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ। ତାହେଲେ କଣ ହବ? ଧି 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 ଏ। ଆଉ ଥରେ କହୁଛି, ଧ୍ୟାନ ପୂର୍ବକ ଶୁଣନ୍ତୁ। ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଧି ଏ, ଏଇ ସାଉଣ୍ଡ ହବ। ୟା ପରେ କଣ? ଟି, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ଟି। ତାହେଲେ ଧିଟି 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 ଏ। ଏବେ ଆସନ୍ତୁ ଏଇ ମନ୍ତ୍ରଟିକୁ ଶିଖିବା। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ କଣ ବଜେଇବେ? ଧି। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ, ତାହେଲେ ଧି। ୟା ପରେ କଣ ବଜେଇବେ? ଧିଟି। ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖେଇଲି ଧିଟି, ସେଇଥିପାଇଁ ମୁଁ ଆଉ ବେଶୀ ସମୟ ନଉନାହିଁ। ତାହେଲେ ଧି, ତାପରେ ଧିଟି, ତାପରେ ନା ନା। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ନା ନା। ତାହେଲେ ଆସନ୍ତୁ ପୁରା ପ୍ରଥମ ଲାଇନଟାକୁ ବଜେଇକି ଦେଖାଉଛି। ଧି, ଏଇଟା କିପରି ହଉଛି ଆଉ ଥରେ କହିଦଉଛି। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ଏକ ସାଙ୍ଗରେ, ତାହେଲେ ଧି ଧିଟି ନା ନା। ୟା ପରେ କଣ ବଜେଇବେ? ଦ୍ୱିତୀୟ ଲାଇନ ଏକ ଧିଟି ନା ନା। ଏକ ମାନେ ଖାଲି, କିଛି ବାଜିବ ନାହିଁ, କିନ୍ତୁ ମାତ୍ରାରେ ଗଣି ହିସାବ ରହିବ ମାତ୍ରାରେ। ତାହେଲେ ଏକ ଧିଟି ନା ନା। ଯଦି ଆପଣ ପଚାରନ୍ତି ଏ ଧିଟି ଆପଣ କେମିତି ବଜେଇଲେ, ତାହେଲେ ଆପଣ ଭଲ ଭାବରେ ଶିଖିବା ଉଦ୍ଦେଶ୍ୟରେ ଭିଡିଓ ଦେଖୁନାହାନ୍ତି। ଧିଟି ସେହିପରି ବାଜିବ, ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଧି। ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ଟି। ତାହେଲେ ଏକ ଧିଟି ନା ନା ହେଲା। ୟା ପରେ ଆସନ୍ତୁ ତୃତୀୟ ଲାଇନ। ତୃତୀୟ ଲାଇନ ଏବଂ ପ୍ରଥମ ଲାଇନ ସେମ୍, ତାହେଲେ ଧି ଧିଟି ନା ନା। ୟା ପରେ ଆପଣ କଣ ବଜେଇବେ? ଚତୁର୍ଥ ଲାଇନ ଏକ ଖିଖି ନା ନା। ତାହେଲେ ଏକ, ଏକ ମାନେ ଖାଲି, ଏକ ଖିଖି ନା ନା ହେଲା। ୟା ପରେ ଆସନ୍ତୁ ଚାରୋଟି ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ଧିଟି ନା ନା, ଏକ ଧିଟି ନା ନା, ଧି ଧିଟି ନା ନା, ଏକ ଖିଖି ନା ନା, ଏଇ ଟାଇପରେ 50-100 ବାର ବଜେଇବେ। ତାହେଲେ କଣ ହବ? ଶବ୍ଦ ଜ୍ଞାନ ଆସିଯିବ। ବନ୍ଧୁ, ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଶୁଣେଇବି ଏଟା କୀର୍ତ୍ତନ ବା ଭଜନରେ ଆପଣ କେମିତି ବଜେଇବେ। ଧି ଧିଟି ନାନା ଏକ ଧିଟି ନାନା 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 ଏକ। ତ ବନ୍ଧୁ, ଏଇ ତାଳରେ ଆପଣ ଗୋଟେ ତିହାଇ ବ୍ୟବହାର କରିବେ। ଏଇ ଯୋଉ ଭଜନ ତାଳଟି ମୁଁ ଆପଣଙ୍କୁ ଶିଖେଇଲି, ୟା ପରେ ତିହାଇ ଆମେ ଶିଖିବା। ବର୍ତ୍ତମାନ ତିହାଇ ଆସୁଛି, ଦେଖନ୍ତୁ। ତାକ ତେରେ କେଟେ ଧା ଧା, ତାକ ତେରେ କେଟେ ଧା ଧା। ଏଇଟା ଆପଣ କିପରି ବଜେଇବେ ଆସନ୍ତୁ ଦେଖାଉଛି। ଏଇ ଯେ ତାକ, ଏଇଟା କିପରି ହଉଛି? ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ତାକ, ତାପରେ ତେରେ ଖେଟା। ପ୍ରଥମେ ଧ୍ୟାନ ପୂର୍ବକ ଶୁଣନ୍ତୁ, ପ୍ରଥମେ ତିନିଟା ଆଙ୍ଗୁଳି, ତାପରେ ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାହେଲେ ତେରେ। ତାପରେ ଏଇ ଖେ, ଆଉ ତିନିଟା ଆଙ୍ଗୁଳି ଏଇଭାବେ ଚିପିକି ମଝିରେ ବଜେଇବେ, ଏଇଭାବେ, ଏଇଭାବେ ନୁହଁ, ଏଇଭାବେ, ତାହେଲେ ଟା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ତାକ ତେରେ ଖେଟା। ୟା ପରେ କଣ ବଜେଇବେ? ତାକ ତେରେ ଖେଟା, ତାପରେ ଧା ଧା। ଏଇ ଧା ଧା କିପରି ବଜେଇବେ? ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ହାଲକାରେ ଘଷିବେ ଏକ ସାଙ୍ଗରେ, ତାହେଲେ ଧା ଧା। ବୁଝିଲେ? ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଧା ଧା ହେଲା। ଏଇଟାକୁ ଦୁଇଥର ବଜେଇବେ, ତାକ ତେରେ ଖେଟା ଧା ଧା, ତାକ ତେରେ ଖେଟା ଧା ଧା। ତାହେଲେ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ରହିବ, ଏଇ ତିହାଇଟାକୁ ଆପଣ କୋଉଠି ବ୍ୟବହାର କରିବେ? ଯୋଉ କୀର୍ତ୍ତନ ମନ୍ତ୍ର ବା ଭଜନ ମନ୍ତ୍ର ପ୍ରଥମରେ ଯୋଉଟା ଆପଣଙ୍କୁ ଶିଖେଇଲି, ସେଇ ମନ୍ତ୍ରଟି ଶେଷ, ତାପରେ ତିହାଇଟିକୁ ବ୍ୟବହାର କରିବେ। ତିହାଇ ଶେଷ, ପୁଣି କୀର୍ତ୍ତନ ମନ୍ତ୍ର ବା ଭଜନ ମନ୍ତ୍ରକୁ ଆରମ୍ଭରୁ ବଜେଇବେ। ଆସନ୍ତୁ ମୁଁ ଦେଖାଉଛି। ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା ଏକ ଖିଖି ନାନା ତାକ ତେରେ କେଟା ଧା ଧା, ତାକ ତେରେ କେଟା ଧା ଧା, ଧି ଧିଟି ନାନା ଏ। ତାହେଲେ ବନ୍ଧୁ, ୟା ପରେ ଆପଣ ଶିଖିବେ ଡବଲ ତାଳ, ତାହେଲେ ସମ୍ପୂର୍ଣ୍ଣ ପ୍ୟାକେଜ ହେଇଯିବ। ଆସନ୍ତୁ ଶିଖିବା ଡବଲ ତାଳ। ଏଇଟା ଟିକେ କ୍ରିଟିକାଲ ଏବଂ ବହୁତ ଆନନ୍ଦଦାୟକ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ଭଲ ଭାବରେ ଶିଖିପାରିବେ। ଏମିତି ଲେଖା ଆସୁଛି ଦେଖନ୍ତୁ, ଧି ନାନା ତି ନାନା ତି ନାନା ତି ଧାନା ଏ। ତାହେଲେ ବନ୍ଧୁ ଆସନ୍ତୁ ଶିଖିବା। ପ୍ରଥମ ଲାଇନ ଧି ନାନା ତି ନାନା। ତାହେଲେ ବନ୍ଧୁ ଏଇ ଡବଲ ତାଳରେ ଟିକେ କ୍ରିଟିକାଲ ଅଛି। ତିଟାକୁ ଆପଣ ବଜେଇବେ, ତି ଯୋଉଟା ତି ଶବ୍ଦ ଏଇଟାକୁ ଚେଣ୍ଟିରେ ବଜେଇବେ। ଏଇ ଯୋଉ କଳା ରଙ୍ଗ, କଳା ରଙ୍ଗ ଉପରେ ସାଦା ରଙ୍ଗ, ଧଳା ରଙ୍ଗ ଦେଖାଯାଉଛି, ଧଳା ଦେଖିପାରୁଛନ୍ତି? ଏଇ ଜାଗାରେ ଗୋଟିଏ ଆଙ୍ଗୁଳି ଚିପିକି ବଜେଇବେ, ଚିକ୍ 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 ଚିକ୍, ଏଇ ଟାଇପର ଶବ୍ଦ ହବ। ଏଇଟାକୁ କେହି କେହି କୁହନ୍ତି ଚେଣ୍ଟି, କେହି କେହି କୁହନ୍ତି କିନାର, କାନିସ, ଏଇ ଟାଇପରେ କହନ୍ତି ଯୋଉମାନେ ବାଦ୍ୟ ବଜାନ୍ତି। ତାହେଲେ ବନ୍ଧୁ, ତାହେଲେ ଧି ନାନା, ଏଇ ଧି ନାନା କେମିତି ବଜେଇବେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ଏକ ସାଙ୍ଗରେ, ତାହେଲେ ଧି ନା ନା। ଏତାର କଣ ବୁଝିଲେ? ଏ ଯେ ଧି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଆଉ ଗୋଟେ ଯୋଉ ନା, ଏଇ ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଥାପ ମାନେ ଏଇ, ବେସ୍ ମାନେ ଏଇ। ଖିଆଲ ରଖିବେ, ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର ବହୁତ ଉପକାରରେ ଆସିବ। ତାହେଲେ ଧି ନା ନା, ତାପରେ କଣ ବଜେଇବେ? ତି ନା ନା। ଏଇ ଯୋଉ ତି ନା ନା ବଜେଇବେ, ଏଇ ତି ନା ନାରେ ଚେଣ୍ଟି ବଜେଇବେ, ତାହେଲେ ତି ନା ନା। ତାହେଲେ ଏଥିରେ କଣ ବୁଝୁଛନ୍ତି? ତି ତି, ତାପରେ ନା ନା, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବାଜୁଛି, ତାହେଲେ ତି ନା ନା। ଏଇଟା ହେଲା ପ୍ରଥମ ଲାଇନ। ତାହେଲେ ଧି ନା ନା ତି ନା ନା ହେଲା। ୟା ପରେ କଣ ବଜେଇବେ? ତି ନା ନା ତି ଧାନା। ତାହେଲେ ବନ୍ଧୁ ଆସନ୍ତୁ, ତି ନା ନା ସେଇପରି ବାଜିବ। ଚେଣ୍ଟି ବଜେଇବେ ତି, ତି ନା ନା, ତାପରେ ତି ଧା ନା। ତି ଶବ୍ଦ ମୁଁ ଆପଣଙ୍କୁ କହିଲି ଚେଣ୍ଟିରେ, ତାହେଲେ ତି ଧା, ଧା ମାନେ ଡୁଗିଟା ସିଧା ଆଉ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଏକ ସାଙ୍ଗରେ ବାଜିବ। ଧା, ତାପରେ ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ନା। ଆସନ୍ତୁ ଯୋଡ଼େ ଲାଇନ ଏକ ସାଙ୍ଗରେ ଦେଖାଉଛି। ଧି ନା ନା, ତାପରେ ତି ନା ନା, ତି ନା ନା, ତି ଧା ନା। ଏହିପରି ଭାବରେ 50 100 ବାର ବଜେଇ ଯିବେ, ତାହେଲେ ଶବ୍ଦ ଜ୍ଞାନଟି ହେଇଯିବ। ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଏଇ ଡବଲ ଭଜନ କୀର୍ତ୍ତନରେ କେମିତି ବାଜେ। ଆସନ୍ତୁ। ଧି ନା ନା ତି ନା ନା ତି ନା ନା ତି ଧା ନା, ଧି ନା ନା ତି ନା ନା ତି ନା ନା ତି ଧାନ, ଧି ନା ନା ତି ନା ନା ତି ନା ନା ତି ଧାନ, ଧି ନା ନା ତି ନା ନା ତି ନା ନା ତି ଧାନ, ଧି ନା ନା ତି ନା ନା ତି ନା ନା ତି ଧାନା। ତାହେଲେ ଆଶା କଲି ଆପଣ ଭଲ ଭାବରେ ବୁଝିପାରିଲେ। ହଁ, ତ ୟା ପରେ ବି ଆପଣ ତିହାଇ ଦେବେ। ତାହେଲେ ତିହାଇ କୋଉଟା? ଯୋଉଟା ମୁଁ ଆପଣଙ୍କୁ ପୂର୍ବରୁ ଶିଖେଇଲି, ତାକ ତେରେକେଟା ଧା ଧା, ତାକ ତେରେକେଟା ଧା ଧା। ବର୍ତ୍ତମାନ ଆସନ୍ତୁ ମୁଁ ଆପଣଙ୍କୁ ବହୁତ ପୁରୁଣା ଗୋଟିଏ ହରିନାମ ଗାଇକି ଶୁଣଉଛି, ଯୋଉଟା କି 30 ବର୍ଷ ପୂର୍ବରୁ ମୁଁ ମୋର ବାବାଙ୍କଠୁ ଶୁଣୁଥିଲି ଏଇ ହରିନାମ। ଯଦି ଆପଣ ଏଇ ହରିନାମ ଓଡ଼ିଶାରେ ରେଗୁଲାର ଶୁଣୁଛନ୍ତି ତାହେଲେ ବୁଝିବେ କିଛି ସଂସ୍କାର ଅଛି। ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟାର ଅନ୍ତରା କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟା ପରେ ଆସିବ ଡବଲ। ତିଆଇ ହେଇଗଲା, ପୁଣି ସେ ମୂଳକୁ ପଳେଇ ଆସିବ। କାରଣ ମୁଁ ବର୍ତ୍ତମାନ ଭିଡିଓରେ ଅଳ୍ପ ସମୟରେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଗୋଟିଏ ଗୋଟିଏ ଲାଇନ ଗୋଟିଏ ଗୋଟିଏ ଥର ଗାଇଲି। ୟା ପରେ ଡବଲକୁ ଆସିବ, ଡବଲରେ ଏଇ ତାଳଟିକୁ ବଜେଇବେ। କେତେବେଳେ ବଜେଇବେ? ତିଆଇ ଶେଷ, ଡବଲ ଆରମ୍ଭ କରିଦେବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବନ୍ଧୁ, ଯଦି ବୁଝିପାରୁନାହାନ୍ତି ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଅଛି, କଲ୍ କରିକି ପଚାରି ପାରନ୍ତି। ଆପଣମାନେ ବାର ବାର କମେଣ୍ଟ କରି କହୁଛନ୍ତି ସାର୍ ମୁଁ ଶିଖିବି। ଆପଣ ଅନଲାଇନରେ ଯଦି ମୋ ପାଖରେ ଶିଖିବା ପାଇଁ ଚାହୁଁଛନ୍ତି ଶ୍ରୀଖୋଳ ବିଦ୍ୟା, ତାହେଲେ ଅନଲାଇନ ବିଷୟରେ ଆଲୋଚନା କରିବାକୁ ପଡ଼ିବ ମୋ ସାଙ୍ଗରେ। ତାହେଲେ ଆପଣ ଡିସ୍କ୍ରିପସନରେ ଯିବେ, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, କଲ୍ କରିକି ମୋ ସାଙ୍ଗରେ ଆଲୋଚନା କରିପାରନ୍ତି। ଅନଲାଇନରେ ସେମ୍ ମନ୍ତ୍ର ଆପଣଙ୍କୁ ମୁଁ ଶିଖେଇବି, କିନ୍ତୁ ବିସ୍ତାର ଭାବରେ ମୁଁ ଆପଣଙ୍କୁ ବୁଝେଇ ପାରିବି କୋଉ ଜାଗାରେ କେମିତି ଆପଣ ବ୍ୟବହାର କରିବେ, ବିସ୍ତାର ଭାବରେ ମୁଁ ଆପଣଙ୍କୁ ବୁଝେଇକି ଶିଖେଇ ପାରିବି। ଆଉ କିଛି କିଛି ନୂଆ ନୂଆ ତାଳ ମୁଁ ଆପଣଙ୍କୁ ଶିଖେଇ ପାରିବି, ଯୋଉଟାକି ୟୁଟ୍ୟୁବରେ ବେଶୀ କଥା କହିଲେ ଆପଣମାନଙ୍କର ପସନ୍ଦ ହୁଏ ନାହିଁ। ତେଣୁ ଯେତେବେଳେ ଆପଣ ଅନଲାଇନ୍ କ୍ଲାସ୍ କରିବେ ସେତେବେଳେ ଆପଣଙ୍କୁ ବହୁତ ସମୟ ଥାଏ, ତେଣୁ ମୁଁ ଆପଣଙ୍କୁ ବହୁ କଥା କହି ଏକ୍ସପ୍ଲେନ୍ କରିପାରିବି ବିସ୍ତାର ଭାବରେ। ତାହେଲେ ବନ୍ଧୁ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆପଣ ମନେ କରୁଛନ୍ତି ମୁଁ ଭଲ ଭାବରେ ଆପଣଙ୍କୁ ଶିଖେଇ ପାରୁଛି, ଆପଣମାନେ ଉପକାର ବା ଉପକୃତ ହେଉଛନ୍ତି, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତାହେଲେ ଆପଣଙ୍କ ମାଧ୍ୟମରେ ବହୁ ପରିମାଣ ଭକ୍ତ ସରଳ ଉପାୟରେ ଶ୍ରୀଖୋଳ ବିଦ୍ୟା ଶିଖି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସେବାରେ ଲଗେଇ ପାରିବେ। ତାହେଲେ ଆପଣଙ୍କର ମଙ୍ଗଳ ହେବ, ମୁଁ ଯେଉଁ ପରିଶ୍ରମ କରୁଛି ମୋର ଜୀବନ ସଫଳ ହେବ। ଏଇଠି ମୁଁ ବିରାମ ନେଉଛି ବନ୍ଧୁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଭଲରେ ଥିବେ। ଜୟ ଜଗନ୍ନାଥ।